ସ୍ୱାଭିମାନ ଅଞ୍ଚଳ ମୁହାଁ ନିର୍ଦ୍ଦେଶକ। ଏବେ ସ୍ୱାଭିମାନ ଅଞ୍ଚଳରେ ଫିଲ୍ମ ସୁଟିଂ କରିବାକୁ ନିର୍ଦ୍ଦେଶକଙ୍କ ଧାଡ଼ି ଲାଗିଲାଣି। ପ୍ରଥମେ ଦମନ ଫିଲ୍ମର ସଫଳତା ପରେ ଏବେ ପୁଷ୍ପା 2ର ସୁଟିଂକୁ ନେଇ ସ୍ୱାଭିମାନ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସାରା ଦେଶରେ ଚଳଚ୍ଚିତ୍ର ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପୁଷ୍ପା ଫିଲ୍ମ ମାଲକାନଗିରିରେ ସୁଟିଂ ହେବ। ଦକ୍ଷିଣ ଭାରତର ପ୍ରସିଦ୍ଧ ସିନେମା ପୁଷ୍ପାର ଦ୍ୱିତୀୟ ଭାଗ କେବେ ଆସିବ ସେ ନେଇ ଦର୍ଶକ ଅପେକ୍ଷା କରିଥିବା ବେଳେ ଏହି ଚଳଚ୍ଚିତ୍ରର ସୁଟିଂ ପାଇଁ ମାଲକାନଗିରି ଜିଲ୍ଲାକୁ ମନୋନୀତ କରିଥିବା ଖବର ଏବେ ଓଡ଼ିଶାବାସୀଙ୍କ ମନରେ ବେଶ୍ ଖୁସି ଭରିଦେଇଛି। ସମୟ ଥିଲା ଏହି ଅଞ୍ଚଳକୁ ବିଚ୍ଛିନ୍ନାଞ୍ଚଳ ବା ମାଓ ଇଲାକା ବୋଲି କୁହାଯାଉଥିଲା, ଯେଉଁଠି ଦେଖିବାକୁ ମିଳେ ଲାଲ ବାହିନୀର ଲାଲ ଆତଙ୍କ। କେତେବେଳେ ଲ୍ୟାଣ୍ଡମାଇନ୍ ତ କେତେବେଳେ ଗୁଳି ବର୍ଷଣ, ପୁଣି କେତେବେଳେ ସୌନ୍ଦର୍ଯ୍ୟରେ ଭରପୁର ଗଛରେ ମାଓ ପୋଷ୍ଟର। ଯେଉଁ ଅଞ୍ଚଳକୁ ଯିବାକୁ ସରକାରୀ ଅଧିକାରୀ ହୁଅନ୍ତୁ କି ରାଜନେତା, ମନରେ ଡର ଆସେ। ଖାସ୍ କରି ସରକାରୀ ଚାକିରିଆଙ୍କୁ ମାଲକାନଗିରି ଟ୍ରାନ୍ସଫର ଏବେ ପୁଷ୍ପା ଟିମ୍ ମାଲକାନଗିରି ପୋଲିସ ଟିମ୍କୁ ଏକ ସ୍ୱତନ୍ତ୍ର ଅନୁରୋଧ କରିଥିବା ଜଣାପଡ଼ିଛି। ଫିଲ୍ମର କିଛି ଭାଗର ସୁଟିଂ ପାଇଁ ଡ୍ରୋନ୍ କ୍ୟାମେରା ବ୍ୟବହାର ପାଇଁ ଅନୁମତି ଲୋଡ଼ିଛି ଟିମ୍। ଜିଲ୍ଲାପାଳ ଓ ଏସ୍ପିଙ୍କୁ ସାକ୍ଷାତ କରି ସୁଟିଂ ପାଇଁ ଅନୁମତି ମାଗିଛନ୍ତି। ତେବେ ପୁଲିସ ଓ ପ୍ରଶାସନ ଅନୁମତି ପ୍ରଦାନ କରିଥିବା କୁହାଯାଉଛି। ପ୍ରଯୋଜକ ସଂସ୍ଥା ମୈତ୍ରୀ ମୁଭି ମେକର ପକ୍ଷରୁ ପୁଷ୍ପା 1 ଅପୂର୍ବ ସଫଳତା ହାସଲ କରିଥିବା ବେଳେ ପୁଷ୍ପା 2 ଚଳଚ୍ଚିତ୍ର ନିମନ୍ତେ ଏହି ପ୍ରଯୋଜନ ସଂସ୍ଥା ପକ୍ଷରୁ ସୁଟିଂ କାର୍ଯ୍ୟ ଜାରି ରହିଛି। ଏହି ସଂସ୍ଥା ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ସୁଟିଂ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିନେଇ ମୈତ୍ରୀ ମୁଭି ମେକର ସଂସ୍ଥା ପକ୍ଷରୁ ଫାଇଟ୍ ମାଷ୍ଟର ପିଟର ହାଇନସ୍, କଳା ନିର୍ଦ୍ଦେଶକ ରାମକ୍ରିଷ୍ଣା, ଫାଇଟ୍ ମାଷ୍ଟର ଡ୍ରାଗନ ପ୍ରକାଶ, ସହକାରୀ ପ୍ରଯୋଜକ ସୁବ୍ରମଣ୍ୟମ, ସହ ନିର୍ଦ୍ଦେଶକ ପ୍ରସାଦ ମାରିସେଟି, କ୍ୟାମେରାମ୍ୟାନ୍ ଦେବରାଜ ପ୍ରମୁଖ ଗତକାଲି ଓ ଆଜି ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ତେବେ ଆସନ୍ତା ମେ ମାସ ପ୍ରଥମ ସପ୍ତାହରେ ଏହି ସୁଟିଂ କରିବା ନିମନ୍ତେ ଦିନ ଧାର୍ଯ୍ୟ କରିଥିବା ଜଣାପଡ଼ିଛି। ଚଳଚ୍ଚିତ୍ର ସୁଟିଂ ବିଷୟରେ ସ୍ଥାନୀୟ ଲୋକେ ଜାଣିବା ପରେ ବେଶ୍ ଖୁସି ବ୍ୟକ୍ତ କରିବା ସହ ଉତ୍ସାହର ସହ ଏହାକୁ ଅପେକ୍ଷା କରି ରହିଛନ୍ତି। ମାଲକାନଗିରି ଭଳି ଜିଲ୍ଲାରେ ଏପରି ସୁପରହିଟ୍ ଚଳଚ୍ଚିତ୍ରର ଦ୍ୱିତୀୟ ଭାଗ ସୁଟିଂ ହେବା ଜିଲ୍ଲା ପାଇଁ ଗର୍ବର ବିଷୟ। ସେପଟେ ଦମନ ଫିଲ୍ମ ଅଦ୍ଭୁତପୂର୍ବ ସଫଳତା ସାଉଣ୍ଟିବା ପରେ ଏହି ଅଞ୍ଚଳରେ ସୁଟିଂ ପାଇଁ ସେ ଓଡ଼ିଆ ହେଉ କି ହିନ୍ଦୀ କି ତେଲୁଗୁ ଫିଲ୍ମର ସୁଟିଂ ପାଇଁ ଆଗ୍ରହ ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି। ସେପଟେ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀର ପ୍ରଚାର ପ୍ରସାର ହେବା ସହ ଅଞ୍ଚଳବାସୀଙ୍କର ମଧ୍ୟ ଉନ୍ନତି ଘଟିବ। Bureau report, Argus report.